ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ମନେ ରହିଛି, ଆଜି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓୟୁଏଟି ଫାର୍ମା ହାଉସ୍ରେ କଲେ ଭୂମି ପୂଜା। ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓୟୁଏଟିର ଶୈକ୍ଷିକ କୃଷି ଫାର୍ମରେ ଭୂମି ପୂଜା କରିବା ସହିତ ଅକ୍ଷିମୁଠି ଅନୁକୂଳ କରିଛନ୍ତି ମୁଖ୍ୟମନ୍ତ୍ରୀ। ହାତରେ ଲଙ୍ଗଳ ଧରି ଜଗା ବଳିଆ ବଳଦ ସାହାଯ୍ୟରେ ଅକ୍ଷିମୁଠି ଅନୁକୂଳ କରିଛନ୍ତି। ଆଜିର ଦିବସକୁ କୃଷକ ଦିବସ ଭାବେ ପାଳନ କରିଛନ୍ତି ରାଜ୍ୟ ସରକାର। ତେବେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କୃଷି ବିଭାଗର ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ, ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ପ୍ରମୁଖ ଯୋଗ ଦେଇଥିଲେ। ସେହିଭଳି ଖୋର୍ଦ୍ଧା ଛତାବରରେ ଅକ୍ଷିମୁଠି ଅନୁକୂଳ କରିଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ। ଏହି ସମୟରେ ତାଙ୍କର ଦୁଇ ପୁଅ ସିଦ୍ଧାନ୍ତ ଓ ମନ୍ମଥ ଉପସ୍ଥିତ ଥିଲେ। ଦୁଇ ପୁଅ ଦୁଇଟି ହଳ ସାହାଯ୍ୟରେ ପାରମ୍ପରିକ ବେଶଭୂଷାରେ ଚାଷ କରିଥିଲେ। ବ୍ରାହ୍ମଣଙ୍କ ଦ୍ୱାରା ପୂଜାପାଠ ପରେ ଅକ୍ଷିମୁଠି ବୁଣିଥିଲେ ସୁର ରାଉତରାୟ। ଦେଖିବା ପରବର୍ତ୍ତୀ ଖବର। ମିଳିଗଲା ହଜିଥିବା ଫାଇଲ୍। ଦିନରେ ଏତଲା, ରାତିରେ ମିଳିଲା ଫାଇଲ୍। ମିଳିଲା ହଜିଥିବା ଶ୍ରୀମନ୍ଦିର ପ୍ରଶାସନର ଫାଇଲ୍। ବିଭାଗ ପାଇଥିବା ସୂଚନା ଦେବା ପରେ ତେଜିଲା ରାଜନୀତି। ଜଗନ୍ନାଥ ମନ୍ଦିରର ଫାଇଲ୍ ହଜିବା ଓ ଥାନାରେ ଏତଲା ପରେ ପୁଣି ମିଳିବା ଚର୍ଚ୍ଚାର ବିଷୟ ହୋଇଛି। ତେବେ ଫାଇଲ୍ କେମିତି ହଜିଲା, ଯଦି ହଜିଥିଲା କେଉଁଠି ଥିଲା, ଆଉ ଥାନାରେ ଏତଲା ହେଉ ହେଉ କେମିତି ମିଳିଗଲା, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି। ତେବେ ଏଥିସହ ଫାଇଲ୍ ପ୍ରକୃତରେ ହଜିଥିଲା ନା ହଜିଯିବାର ନାଟକ କରାଯାଉଥିଲା, ସେ ନେଇ ପ୍ରଶ୍ନ ଉଠାଇଛି ବିଜେପି। ତେବେ ଥାନାରେ ଏତଲା ହେଲା, ମିଳିଗଲା ହଜିଥିବା ଫାଇଲ୍। ଶ୍ରୀମନ୍ଦିର ପ୍ରଶାସନ ହଜିଯାଇଥିବା ଫାଇଲ୍ ମିଳିଛି। ଏନେଇ ସୂଚନା ଦେଇଛନ୍ତି ଆଇନ ବିଭାଗର ପ୍ରମୁଖ ସଚିବ। ଜେଟିର ଦୁଇଟି ଫାଇଲ୍ ପାଉନଥିଲା ରାଜ୍ୟ ଆଇନ ବିଭାଗ। ହଜିଯାଇଥିବା ଫାଇଲ୍କୁ ଖୋଜି ବାହାର କରିବାକୁ ବିଭାଗର ସମସ୍ତ ସେକ୍ସନକୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଗକୁ ଓଡ଼ିଶା ହାଇକୋର୍ଟରେ ଶ୍ରୀମନ୍ଦିର ମାମଲାରେ ଶୁଣାଣି ହେବାକୁ ଅଛି। ତା ପୂର୍ବରୁ ଏଭଳି ଫାଇଲ୍ ହଜିବା ନୂଆ ସମସ୍ୟା ସୃଷ୍ଟି କରିଥିଲା। ତେବେ ଆଇନ ବିଭାଗ ଅବହେଳା ଯୋଗୁଁ ଏଭଳି ହୋଇଥିବା ଅଭିଯୋଗ ହୋଇଥିଲା। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଜୋରଦାର ଦାବି ହୋଇଥିଲା। ବିଜେପି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଗତକାଲି କ୍ୟାପିଟାଲ ଥାନାରେ ଏତଲା ଦେଇଥିଲେ। ଆଉ ଏହାପରେ ରାତିରେ ଫାଇଲ୍ ମିଳିଥିବା ନେଇ ସୂଚନା ଦେଇଥିଲେ ଆଇନ ବିଭାଗର ପ୍ରମୁଖ ସଚିବ। ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତି ପାରିବେନି ଆତଙ୍କବାଦୀ, ମୁହଁତୋଡ଼ ଜବାବ ଦେବା ପାଇଁ ସେନା ତୟାର। ପୁଞ୍ଚରେ ବଡ଼ ସର୍ଚ୍ଚ ଅପରେସନ। ଜମ୍ମୁ କାଶ୍ମୀର ପୁଞ୍ଚ ସେକ୍ଟରରେ 5 ଯବାନ ଶହୀଦ ହେବା ପରେ ଆତଙ୍କବାଦୀଙ୍କ ବିରୋଧରେ ଜୋରଦାର ଅଭିଯାନ ଆରମ୍ଭ କରିଛି ସେନା। ଯେଉଁ ଆତଙ୍କବାଦୀ ଏତେ ବଡ଼ କାଣ୍ଡ ଘଟାଇଛି, ସେମାନଙ୍କୁ କଳେବଳେ କୌଶଳେ ନିପାତ କରିବାକୁ ପୁରା ଅଞ୍ଚଳକୁ ଘେରାଉ କରି ସର୍ଚ୍ଚ ଅପରେସନ ଚଳାଇଛନ୍ତି। ତେବେ ହେଲିକପ୍ଟର, ଡ୍ରୋନ୍ ଓ ସନ୍ଧାନୀ କୁକୁରଙ୍କୁ ଆତଙ୍କବାଦୀ ଖୋଜିବାରେ ସାମିଲ କରାଯାଇଛି। ସେନାର ବଡ଼ ସର୍ଚ୍ଚ ଅପରେସନ, ଦେଶବାସୀଙ୍କ ମନରେ ଜଳୁଛି ପ୍ରତିଶୋଧର ନିଆଁ। ମା ମାଟିର ସୁରକ୍ଷା ପାଇଁ ବୀରପୁତ୍ରକୁ ହରାଇବା ପରେ ଦେଶବାସୀଙ୍କ ମନରେ ଆକ୍ରୋଶ। ଶହୀଦ ଦେବାଶିଷଙ୍କ ଅନ୍ତିମ ଯାତ୍ରାରେ ଶୁଭିଲା ପାକିସ୍ତାନ ମୁର୍ଦାବାଦ, ଶହୀଦ ଅମର ରହେ ନାରା। ହିନ୍ଦୁ ହେଉ କି ମୁସଲମାନ, ସତ୍ୟବାଦୀ ଅଞ୍ଚଳରେ ଏହି ସ୍ଲୋଗାନ ହିଁ ବୟାନ କରୁଥିଲା କିପରି ଦେଶର ବୀର ଯବାନଙ୍କ ପାଇଁ ଏକାଠି ହୋଇଯାଇଛନ୍ତି ହଜାର ହଜାର ଲୋକ। ବର୍ତ୍ତି ପାରିବେନି ଆତଙ୍କୀ। ଆତଙ୍କୀଙ୍କ ନିପାତ ଲାଗି ଜୋରଦାର ଅଭିଯାନ। ଆତଙ୍କବାଦ ହମଲାରେ 5 ଜଣ ଯବାନ ଶହୀଦ ହେବା ପରେ ଜୋରଦାର ହୋଇଛି ସର୍ଚ୍ଚ ଅପରେସନ। ଯେଉଁମାନେ ଏହି ବର୍ବର କାଣ୍ଡ ଯାହାକି ଆକ୍ରମଣ କରିଛନ୍ତି, ସେମାନଙ୍କୁ ନିପାତ କରିବାକୁ ପୁରା ଦମ ଲଗାଇ ଦେଇଛି ଭାରତୀୟ ସେନା। ଯେଉଁ ଅଞ୍ଚଳରେ ହମଲା କରିଥିଲେ ଆତଙ୍କୀ, ସେହି ଅଞ୍ଚଳକୁ ଲାଗିଥିବା ଜଙ୍ଗଲକୁ ଘେରାବନ୍ଦୀ କରାଯାଇଛି। ଆକାଶରେ ଉଡ଼ୁଛି ହେଲିକପ୍ଟର, ଉଡ଼ୁଛି ଡ୍ରୋନ୍। ଅପରେସନରେ ସାମିଲ ହୋଇଛନ୍ତି 12 ସନ୍ଧାନୀ କୁକୁର। ଜଳସ୍ଥଳ, ଆକାଶ, ଆତଙ୍କବାଦୀ ଯେଉଁଠି ଲୁଚିଲେ ବି ଖୋଜି ବାହାର କରିବାକୁ ଆରମ୍ଭ ହୋଇଛି ଉଦ୍ୟମ। ମୁହାଁମୁହିଁ ଲଢ଼େଇ କରିବାକୁ ଭୟ କରୁଥିବା ପାକିସ୍ତାନ ଆତଙ୍କବାଦର ଆଳୁହାଡ଼ରେ ଯେଉଁ ହିଂସା ସୃଷ୍ଟି କରିଛି, ତାର ମୁହଁତୋଡ଼ ଜବାବ ଦେବାକୁ ପ୍ରସ୍ତୁତ କରାଯାଇଛି ବ୍ଲୁ ପ୍ରିଣ୍ଟ। ଏହି ଆକ୍ରମଣରେ ସମ୍ପୃକ୍ତ ଥିବା 7 ଆତଙ୍କବାଦୀ ଅଲଗା ଅଲଗା ସ୍ଥାନରେ ଲୁଚିଥିବା ଅନୁମାନ କରାଯାଉଥିବାରୁ ପୁରା ପୁଞ୍ଚ ସେକ୍ଟର ରହିଛି ସେନାର ନଜରରେ। NIA, SOG, forensic team, Jammu Kashmir police ଓ ଇଣ୍ଟେଲିଜେନ୍ସ ଟିମ୍ ଓ ବମ୍ ସ୍କ୍ୱାଡ୍ ବି ସାମିଲ ହୋଇଛି ଏହି ଅପରେସନରେ। ତେବେ ପୁରା ଅଞ୍ଚଳରେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ସୁରକ୍ଷାକର୍ମୀ। ଯେଉଁ ସ୍ଥାନରେ ଆତଙ୍କବାଦୀମାନେ ସେନା ଗାଡ଼ିକୁ ଟାର୍ଗେଟ କରି ଗ୍ରେନେଡ୍ ଓ ଗୁଳିମାଡ଼ କରିଥିଲେ, ସେହି ସ୍ଥାନରେ 2 ଦିନ ହେଲା ଡେରା ପକାଇଛନ୍ତି ସେନା ଓ ଏନ୍ଆଇଏର ବରିଷ୍ଠ ଅଧିକାରୀ। ସବୁଠୁ ବଡ଼ କଥା ହେଉଛି, ଟ୍ରକରେ ଫଳ ଓ ଅନ୍ୟାନ୍ୟ ସାମଗ୍ରୀ ନେଇ ଇଦ୍ରେ ବାଣ୍ଟିବା ପାଇଁ ଯାଉଥିଲେ ଯବାନ। ଠିକ୍ ସେତିକିବେଳେ ଆକ୍ରମଣ କରିଥିଲେ ଆତଙ୍କୀ। ଜାମ୍ମୁ କାଶ୍ମୀରର ପୁଞ୍ଚରେ ଶହୀଦ ହୋଇଥିବା ଆଉ 4 ଯବାନଙ୍କ ପାର୍ଥିବ ଶରୀର ପଞ୍ଜାବରେ ଥିବା ସେମାନଙ୍କ ଜନ୍ମମାଟିରେ ପହଞ୍ଚିଛି।
ବୀର ପୁଅଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ଶହୀଦ ଶେଷ ସଲାମ ଜଣାଇଛନ୍ତି। ସ୍ୱତଃସ୍ଫୂର୍ତ୍ତ ଭାବେ ହଜାର ହଜାର ଲୋକ ଶହୀଦଙ୍କ ଅନ୍ତିମ ଯାତ୍ରାରେ ସାମିଲ ହୋଇଛନ୍ତି। ଶହୀଦ ଅମର ରହେ ନାରାରେ ପ୍ରକମ୍ପିତ ହୋଇ ଉଠିଛି ପୁରା ଅଞ୍ଚଳ। ଏହା କେବଳ ସ୍ଲୋଗାନ ନୁହେଁ, ଏହା ହେଉଛି ଚେତାବନୀ। ଆତଙ୍କବାଦୀ ଓ ଆତଙ୍କବାଦୀଙ୍କୁ ରିମୋଟ ଜରିଆରେ ପରିଚାଳନା କରୁଥିବା ପାକିସ୍ତାନ ପାଇଁ କଡ଼ା ବାର୍ତ୍ତା। ଦେଶକୁ ସୁରକ୍ଷା ଦେଉଥିବା ବୀର ଯବାନ ଦେଶ ପାଇଁ ଗର୍ବ ଓ ଗୌରବ। ସେମାନଙ୍କର କିଛି କ୍ଷତି ହେଲେ ନା କୌଣସି ଭାରତୀୟ ସହିପାରେ ନାହିଁ। ତେବେ ମୁହଁତୋଡ଼ ଜବାବ ଦେବା ପାଇଁ ସବୁବେଳେ ପ୍ରସ୍ତୁତ ଅଛନ୍ତି ଦେଶବାସୀ। ସଲାମ ବୀର ଯବାନ, ସଲାମ। ଦେଖିବା ପରବର୍ତ୍ତୀ ଖବର। ବିଏସ୍ଏନ୍ଏଲ୍ର ସବୁଠାରୁ ଶସ୍ତା ପ୍ଲାନ୍, ମାତ୍ର 87 ଟଙ୍କାରେ ମିଳୁଛି ଦମଦାର ବେନିଫିଟ୍ସ। ରିଲାଏନ୍ସ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ନିଜର ୟୁଜରମାନଙ୍କ ପାଇଁ ଅନେକ ସୁଲଭ ପ୍ଲାନ୍ ଆଣିଛନ୍ତି। ଏହି ପ୍ଲାନ୍ ଗୁଡ଼ିକ କମ୍ ଦାମରେ ଅଧିକ ବେନିଫିଟ୍ସ ଦେବା ପାଇଁ ଲୋକପ୍ରିୟ। ଗତବର୍ଷ ତିନି କମ୍ପାନୀ ନିଜର ପ୍ଲାନ୍ ଗୁଡ଼ିକର ଦାମ ବୃଦ୍ଧି କରିଛନ୍ତି। ଏମିତିରେ ୟୁଜର୍ସମାନଙ୍କ ପାଇଁ ଶସ୍ତା ପ୍ଲାନ୍ ଗୁଡ଼ିକ ବି ମହଙ୍ଗା ହୋଇଯାଇଛି। ଏପରି ସ୍ଥିତିରେ ବିଏସ୍ଏନ୍ଏଲ୍କୁ ଫାଇଦା ହୋଇଛି। କମ୍ପାନୀ କେତେକ ଶସ୍ତା ପ୍ଲାନ୍ ଆଣିଛି। କିଛି ୟୁଜର ଅଛନ୍ତି, ଯେଉଁମାନେ ନିଜର ସିମ୍କୁ କେବଳ ଆକ୍ଟିଭ ରଖିବା ପାଇଁ କମ୍ ଦାମ ପ୍ଲାନ୍ ଖୋଜିଥାନ୍ତି। ଏହାକୁ ଧ୍ୟାନ ରଖି ବିଏସ୍ଏନ୍ଏଲ୍ କମ୍ ଦାମ ଯୁକ୍ତ ପ୍ରିପେଡ୍ ପ୍ଲାନ୍ ଆଣିଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ପ୍ଲାନ୍ ବିଷୟରେ। ଟେଲିକମ୍ କମ୍ପାନୀ ଭାରତର ସଞ୍ଚାର ନିଗମ ଲିମିଟେଡ୍ ନିଜର ୟୁଜର୍ସଙ୍କ ପାଇଁ 87 ଟଙ୍କାର ପ୍ରିପେଡ୍ ପ୍ଲାନ୍ ଆଉ ଲଞ୍ଚ କରିଛି, ଯେଉଁଥିରେ ହାଇସ୍ପିଡ୍ 1 ଜିବି ଡେଲି ଡାଟା ସହିତ 14 ଦିନ ପାଇଁ ଅନଲିମିଟେଡ୍ ଭଏସ୍ କଲ୍ର ସୁବିଧା ଦିଆଯାଇଛି। ବିଏସ୍ଏନ୍ଏଲ୍ର ଏହି ନୂଆ ପ୍ରିପେଡ୍ ପ୍ଲାନ୍ ସରକାରୀ ଟେଲିକମ୍ ଅପରେଟର ସବୁ ପ୍ରିପେଡ୍ ୟୁଜରଙ୍କ ପାଇଁ ଉପଲବ୍ଧ ଅଟେ। ତେବେ ଡାଟା ଓ କଲିଂ ଲାଭ ସହିତ ଏହି ପ୍ରିପେଡ୍ ପ୍ଲାନ୍ର ସବୁଦିନ 100 ଏସ୍ଏମ୍ଏସ୍ ସୁବିଧା ଦିଆଯାଉଛି। ବିଏସ୍ଏନ୍ଏଲ୍ର ସାଇଟ୍ରେ ଏହି 87 ଟଙ୍କାର ପ୍ରିପେଡ୍ ପ୍ଲାନ୍ ଲିଷ୍ଟ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ବଜ୍ରାଘାତରେ ଭାଙ୍ଗିଗଲା ମନ୍ଦିରର କିଛି ଅଂଶ। ବଜ୍ରାଘାତରେ ଭାଙ୍ଗିଲା ମନ୍ଦିରର କିଛି ଅଂଶ। ଭଦ୍ରକ ତିହିଡ଼ି ବ୍ଲକ ପାଳିଆ ବିନ୍ଧାରୀରେ ଥିବା ପୁରାତନ ବିରଞ୍ଚି ନାରାୟଣ ମନ୍ଦିର ଉପରେ ବଜ୍ରାଘାତ ହୋଇଛି। ଏଥିରେ ମନ୍ଦିରର ପଶ୍ଚିମ ପାଖ ଭାଙ୍ଗି ଯାଇଥିବା ବେଳେ ଦକ୍ଷିଣରୁ ପଶ୍ଚିମ ଫାଟ ହୋଇଛି। ତିହିଡ଼ି ବ୍ଲକ ପାଳିଆ ବିନ୍ଧାରେ ରହିଛି ବହୁ ପୁରାତନ ବିରଞ୍ଚି ନାରାୟଣ ମନ୍ଦିର। ତେବେ ଏହା ସୂର୍ଯ୍ୟ ମନ୍ଦିର ଭାବରେ ବେଶ ପରିଚିତ। ଗତ କିଛି ଦିନ ଧରି ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଥିବା ବେଳେ ଗତ 2 ଦିନ ଧରି ପାଗ କୋହଲା ରହିଥିଲା। ତେବେ ଗତକାଲି ରାତିରୁ ଘଡ଼ଘଡ଼ି ସହ ବିଜୁଳି ଓ ବର୍ଷା ଜାରି ରହିଥିଲା। ଏହି ସମୟରେ ବଜ୍ରାଘାତରେ ମନ୍ଦିରର ବହୁ କ୍ଷତି ଘଟିଛି। ଏହି ମନ୍ଦିରର କିଛି ଅଂଶ ଭାଙ୍ଗି ଖସି ପଡ଼ିଥିବା ବେଳେ କିଛି ଅଂଶ ଫାଟି ଯାଇଛି, ଯାହା ଏବେ ଚିନ୍ତାର ବିଷୟ ପାଲଟିଛି। ଦେଖିବା ପରବର୍ତ୍ତୀ ଖବର। ଆଜି ପାଳିଥାନ୍ତେ ବିବାହ ବାର୍ଷିକୀ। ସବୁ ଠିକ୍ ଥିଲେ ଆଜି ବିବାହ ବାର୍ଷିକୀ ପାଳିଥାନ୍ତେ ଦେବାଶିଷ ବିଶ୍ୱାଳ ଓ ସଙ୍ଗୀତା ବିଶ୍ୱାଳ। ହେଲେ ଗୋଟିଏ ଦିନରେ ବଦଳିଗଲା ପୁରା କାହାଣୀ। ଆଜି ଯଦି ବୀର ଯବାନ ଦେବାଶିଷ ବିଶ୍ୱାଳ ଥାନ୍ତେ, ଖୁସିରେ ପରିବାର ସହ ବିବାହ ବାର୍ଷିକୀ ପାଳିଥାନ୍ତେ। ଆଜି ଅକ୍ଷୟ ତୃତୀୟା, ଠିକ୍ ଏହି ଦିନରେ ସଙ୍ଗୀତାଙ୍କୁ ବିବାହ କରିଥିଲେ ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ। ବିବାହର ସନ୍ତକ ଭାବେ ମୁକୁଟ ଏବେ ବି ଘରେ ସାଇତି ରହିଛି। ଝିଅର ଜନ୍ମଦିନରେ ଘରକୁ ଆସିବା ସମୟରେ ବିବାହ ବାର୍ଷିକୀ ପାଳନ ନେଇ ଯୋଜନା ମଧ୍ୟ କରିଥିଲେ। ହେଲେ ସେହି ଯୋଜନା ଯୋଜନାରେ ରହିଗଲା। ଆଜି ଖୁସିରେ ବିବାହ ବାର୍ଷିକୀ ପାଳିଥାନ୍ତେ ତେବେ ବୀର ଯବାନ ଦେବାଶିଷ ବିଶ୍ୱାଳ ଓ ପତ୍ନୀ ସୁଶ୍ରୀ ସଙ୍ଗୀତା ବିଶ୍ୱାଳ। ହେଲେ ବିବାହ ବାର୍ଷିକୀ ପୂର୍ବରୁ ଘରେ ପହଞ୍ଚିଥିଲା ଦେବାଶିଷଙ୍କ ପାର୍ଥିବ ଶରୀର। ଏଇ କିଛି ମାସ ତଳେ ଘରକୁ ଆସିଥିଲେ ଦେବାଶିଷ। କୁନି ଝିଅର ଜନ୍ମଦିନରେ ପ୍ରତିଶ୍ରୁତି ଦେଇ କହିଥିଲେ, ପୁଣି ସମୟ ମିଳିଲେ ସୀମାରୁ ଫେରିବେ। ହେଲେ ତା ପୂର୍ବରୁ ଦେବାଶିଷ ମା ମାଟିର ସୁରକ୍ଷା ପାଇଁ ସବୁଦିନ ପାଇଁ ଶହୀଦ ହୋଇଯାଇଛନ୍ତି। ତେବେ ଆଜିର ଦିନରେ ବୀର ଶହୀଦ ଯବାନ ଦେବାଶିଷ ବିଶ୍ୱାଳଙ୍କୁ ସଲାମ ଜଣାଉଛି ଆମର ଏହି ଚ୍ୟାନେଲ ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ଦେଖିବା ପରବର୍ତ୍ତୀ ଖବର। କଲବଲ କରିବ କାଳବୈଶାଖୀ। କାଳବୈଶାଖୀକୁ ନେଇ ପାଣିପାଗ ବିଭାଗର ହାଇ ଆଲର୍ଟ ଜାରି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ କୁଆପଥର ବର୍ଷା ସମ୍ଭାବନା। ବଜ୍ରପାତର ବିପଦ ଥିବାରୁ ଘରୁ ବାହାରିବା ମନା। ତେବେ ରାଜ୍ୟରେ ତାତି କମିଛି, କିନ୍ତୁ ଚିନ୍ତା ବଢ଼ାଇଛି କାଳବୈଶାଖୀ। ଆଜି ଓ ଆସନ୍ତାକାଲି କାଳବୈଶାଖୀ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାଦ୍ୱାରା ରାଜ୍ୟର ବିଭିନ୍ନ ଅଞ୍ଚଳରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିଛି ସ୍ଥାନରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହି ସମୟରେ ପବନର ବେଗ 50ରୁ 60 କିଲୋମିଟର ଟପିପାରେ। ଆସନ୍ତା 5 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ତେବେ ଆଜି କଳାହାଣ୍ଡି, ରାୟଗଡ଼ା, କୋରାପୁଟ, କନ୍ଧମାଳ, ବୌଦ୍ଧ, ଗଞ୍ଜାମ, କଟକ, ଯାଜପୁର, ଭଦ୍ରକ, ଢେଙ୍କାନାଳକୁ ଅରେଞ୍ଜ ୱାର୍ଣ୍ଣିଂ ରହିଛି। ଆଜି ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପାଇଁ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 13 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜକୁ ସତର୍କ ସୂଚନା ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଜୈବିକ ଚାଷ କଲେ ମିଳିବ 6500 ଟଙ୍କା। ଜୈବିକ ଚାଷ ଆପଣାଇବାରେ କୃଷକଙ୍କୁ ପ୍ରତି ଏକର ପିଛା ମିଳୁଛି 6500 ଟଙ୍କା। ଏଇଠାରେ କରନ୍ତୁ ଆବେଦନ। ତେବେ ସାଧାରଣ ଚାଷ ଜମିରେ ରାସାୟନିକ ପିଡ଼ିଆ ପଡ଼ିବା ହେତୁ ମାଟିର ଉର୍ବରତା କମି କମି ଯାଉଛି। ଏହି କାରଣରୁ ସରକାର ଜୈବିକ ପିଡ଼ିଆର ବିଶେଷତା ଉପରେ ଗୁରୁତ୍ୱ ଦେଉଛନ୍ତି। କୃଷକମାନେ ଫସଲରେ ରାସାୟନିକ ପଦାର୍ଥ ପରିବର୍ତ୍ତେ ଏହି ଜୈବିକ ପଦାର୍ଥର ଉପଯୋଗ କରିବା ପାଇଁ ସରକାର ଉପଦେଶ ଦେଇଛନ୍ତି। ତେବେ ବିହାର ସରକାର କୃଷକଙ୍କୁ ଜୈବିକ ଜମି ଆପଣେଇବା ପାଇଁ ଆର୍ଥିକ ସହାୟତା ଦେବା ମଧ୍ୟ ଘୋଷଣା କରିଛନ୍ତି। ତେବେ ବିହାର କୃଷି ବିଭାଗ ମୁତାବକ ପ୍ରତି ଏକର ଜମିରେ ଜୈବିକ ଚାଷ କରିବା ପାଇଁ କୃଷକଙ୍କୁ 6500 ଟଙ୍କା ମିଳିବ। କୃଷକଙ୍କୁ ଏହି ରାଶି ଜୈବିକ ପ୍ରୋତ୍ସାହନ ଯୋଜନା ସାହାଯ୍ୟରେ ଦିଆଯିବ। ଏହି ରାଶିକୁ ପାଇବା ପାଇଁ କୃଷକଙ୍କୁ 2.5 ଏକର ଜମି ଥିବା ଆବଶ୍ୟକ। 2.5 ଏକର ଜମି ପାଇଁ କୃଷକଙ୍କୁ ସମୁଦାୟ 16,250 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ। ତେବେ ଯେକୌଣସି ସୂଚନା ପାଇଁ ଟୋଲ୍ ଫ୍ରି ନମ୍ବର ରହିଛି 1800 180 1551। ନମ୍ବରକୁ ଫୋନ୍ କରିବା ପରେ ସବୁ ଜଣାପଡ଼ିବ। ଦେଖିବା ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ପୂରଣ ହେବ ଡ୍ରାଇଭରଙ୍କ ସ୍ୱପ୍ନ, ଧନ୍ୟବାଦ ମୁଖ୍ୟମନ୍ତ୍ରୀ। ଏ ରାଜ୍ୟରେ ଗଠନ ହେବ ଡ୍ରାଇଭର କଲ୍ୟାଣ ବୋର୍ଡ। ଲୋକସଭା ଭବନ ବୈଠକରେ ବଡ଼ ନିଷ୍ପତ୍ତି। ରାଜ୍ୟର ସମସ୍ତ ଡ୍ରାଇଭର ଭାଇମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଖୁବ୍ ଶୀଘ୍ର ରାଜ୍ୟରେ ଗଠନ ହେବ ଡ୍ରାଇଭର କଲ୍ୟାଣ ବୋର୍ଡ। ତେବେ ଏହି ବୋର୍ଡରେ କେଉଁମାନେ ସଦସ୍ୟ ରହିବେ, ସେ ନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯିବ। ଆଜି ରାଜ୍ୟ ଲୋକସଭା ଭବନରେ ପରିବହନର ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ଏହି ବୈଠକରେ ମୁଖ୍ୟ ଶାସନ ସଚିବ, ପରିବହନ ସଚିବ, ଶ୍ରମ ଓ ଆଇନ ବିଭାଗର ସଚିବମାନେ ଯୋଗ ଦେଇଥିଲେ। ତେବେ ସୂଚନା ମୁତାବକ ଆସନ୍ତା ମାସ ପ୍ରଥମ ସପ୍ତାହରେ ଦାବି ପୂରଣ କରାଯିବ। ଏନେଇ ଡ୍ରାଇଭର ସଂଘକୁ ପ୍ରତିଶ୍ରୁତି ଦିଆଯାଇଛି। ଅନ୍ୟପକ୍ଷରେ ଧାର୍ଯ୍ୟ ସମୟ ପୂର୍ବରୁ ପ୍ରତିଶ୍ରୁତି ପୂରଣ ହେବାକୁ ଯାଉଥିବାରୁ ଏନେଇ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି ଡ୍ରାଇଭର ସଂଘ। ଏହି ଅବସରରେ ସମସ୍ତ ଡ୍ରାଇଭର ଭାଇ ଓ ସଂଘ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ଅନେକ ସ୍କୁଲ। ଆକ୍ସନ ମୋଡ୍ରେ ଗଣଶିକ୍ଷା ବିଭାଗ। କମ୍ ପିଲା ଥିଲେ ସ୍କୁଲରେ ତାଲା ଝୁଲିବ। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ଶିକ୍ଷାର ଉନ୍ନତି ପାଇଁ ରାଜ୍ୟ ସରକାର ସର୍ବଦା ପ୍ରୟାସ କରୁଛନ୍ତି। ବର୍ତ୍ତମାନ ସମୟରେ ରାଜ୍ୟରେ ପ୍ରବଳ ତାତି ଅନୁଭୂତ ହେଉଥିବାରୁ ରାଜ୍ୟ ସରକାର ସ୍କୁଲ ଛୁଟି ଘୋଷଣା କରୁଛନ୍ତି। ତେବେ ଏଥିସହିତ ପାଗରେ ପରିବର୍ତ୍ତନକୁ ଦୃଷ୍ଟି ରଖି ସ୍କୁଲ ଓ ଅଙ୍ଗନବାଡ଼ିର ସମୟ ନିର୍ଘଣ୍ଟରେ ପରିବର୍ତ୍ତନ କରୁଛନ୍ତି। ତେବେ ଏହା ମଧ୍ୟରେ ସ୍କୁଲକୁ ନେଇ କିଛି ସ୍ଥାନରେ ବେନିୟମ ଭାବେ କାର୍ଯ୍ୟ ଚାଲିଥିବାର ଖବର ମଧ୍ୟ ସାମ୍ନାକୁ ଆସିବା ପରେ ଆକ୍ସନ ମୋଡକୁ ଚାଲି ଆସିଛି ଗଣଶିକ୍ଷା ବିଭାଗ। ସୂଚନା ମୁତାବକ ରାଜଧାନୀ ଭୁବନେଶ୍ୱରର କିଛି ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ନେଇ ଚଞ୍ଚକତା କରାଯାଉଥିବା ଜଣାପଡ଼ିଛି। ମାନ୍ୟତା ପାଇବାକୁ ଅପେକ୍ଷା କରିଥିବା କିଛି ସ୍କୁଲ ଏହି କାର୍ଯ୍ୟରେ ଲିପ୍ତ ଥିବା ଜଣାପଡ଼ିଛି। ଏହି ଅଭିଯୋଗ ଆସିବା ପରେ ପୂର୍ବରୁ କିଛି ସ୍କୁଲକୁ ବନ୍ଦ କରିଦିଆଯାଇଥିବା ବେଳେ ଆଗକୁ ମଧ୍ୟ ଏନେଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସାଧାରଣ ଭାବେ ଗୋଟିଏ ସ୍କୁଲରେ 50 ପିଲା ରହିବା ନେଇ ନିୟମ ରହିଛି। ମାତ୍ର କିଛି ସ୍କୁଲରେ ଏହି ନିୟମ ଉଲ୍ଲଂଘନ କରାଯାଉଥିବା ନେଇ ଅଭିଯୋଗ ଆସିବା ପରେ ଏପରି 30ରୁ ଅଧିକ ସ୍କୁଲରେ ଏବେ ତାଲା ଝୁଲୁଛି। ଆଉ କିଛି ସ୍ଥାନରେ ସ୍କୁଲ କର୍ତ୍ତୃପକ୍ଷମାନେ ଚଞ୍ଚକତା କରୁଥିବା ଜଣାପଡ଼ିଛି। ତେବେ ରାଜଧାନୀର 50 ବର୍ଷରୁ ଅଧିକ ଏକ ପୁରୁଣା ସରକାରୀ ଉଚ୍ଚ ବିଦ୍ୟାଳୟରେ ମାତ୍ର 35 ଜଣ ପିଲା ପଢ଼ୁଥିବା ବେଳେ ସେଠାରେ କ୍ଲାସ୍ ଚାଲୁଥିଲା। ଉକ୍ତ ସ୍କୁଲରେ ନିୟମିତ ଭାବେ ପିଲାଙ୍କ ସଂଖ୍ୟା କମିବାରେ ଲାଗିଥିବା ବେଳେ ପ୍ରତିକାର ବ୍ୟବସ୍ଥା କରାଯାଇନଥିଲା। ତେଣୁ ବିଭାଗ ପକ୍ଷରୁ ଉକ୍ତ ସ୍କୁଲକୁ ବନ୍ଦ ନିଷ୍ପତ୍ତି ନିଆଯାଇଛି। ତେବେ ନିୟମ ନ ମାନିଲେ ସରକାରୀ ମାନ୍ୟତା ମିଳିବ ନାହିଁ, ବରଂ ଏପରି ସ୍କୁଲକୁ ବନ୍ଦ କରିଦିଆଯିବ। ସରକାରୀ ମାନ୍ୟତା ଅପେକ୍ଷା ରହିଥିବା ଏପରି 190ରୁ ଅଧିକ ସ୍କୁଲର ପିଲା ସଂଖ୍ୟାକୁ ମଧ୍ୟ କଡ଼ାକଡ଼ି ଭାବେ ଯାଞ୍ଚ କରାଯିବ ବୋଲି ବିଭାଗ ପକ୍ଷରୁ ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଭୋଟ ଦିନ ସରକାରୀ ଛୁଟି। ଭୋଟ ପାଇଁ ଛୁଟି ଘୋଷଣା। ମେ 10ରେ ସରକାରୀ ଅଫିସ, ବ୍ୟାଙ୍କ, କୋର୍ଟ ବନ୍ଦ ରହିବ। ତେବେ ଆସନ୍ତା ମାସ 10 ତାରିଖରେ ରାଜ୍ୟର ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ରାଜ୍ୟରେ ଏବେ ନିର୍ବାଚନୀ ମାହୋଲ ଦେଖିବାକୁ ମିଳିଛି। ତେବେ ବିଜେଡିରୁ ଦୀପାଳି ଦାସ, ବିଜେପିରୁ ଟଙ୍କଧର ତ୍ରିପାଠୀ ଓ କଂଗ୍ରେସରୁ ତରୁଣ ପାଣ୍ଡେ ଏଥର ପ୍ରାର୍ଥୀ ହୋଇଛନ୍ତି। ଝାରସୁଗୁଡ଼ା ଦାଖଲ ପାଇଁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଆରମ୍ଭ ହୋଇଯାଇଛି। ତେବେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ମେ 10 ତାରିଖରେ ଉପନିର୍ବାଚନ ପାଇଁ ଛୁଟି ଘୋଷଣା କରାଯାଇଛି। ଭୋଟ ଗ୍ରହଣ ଦିନ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ସମସ୍ତ ସରକାରୀ ଅଫିସ ବନ୍ଦ ରହିବ। ଏଥିସହିତ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ବ୍ୟାଙ୍କ, ବ୍ୟାଙ୍କିଂ ପ୍ରତିଷ୍ଠାନ, ନ୍ୟାୟିକ ଅଦାଲତ ଓ ସରକାରୀ ଅଫିସ ବନ୍ଦ ରହିବ। ଏନେଇ ରାଜ୍ୟ ସରକାରଙ୍କର ରାଜସ୍ୱ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଦିନକୁ ଦିନ ବଢୁଛି କରୋନା। 12,000 ଉପରେ ପଜିଟିଭ ସଂଖ୍ୟା। 12,000 କରୋନା ପଜିଟିଭ। 24 ଘଣ୍ଟାରେ 42 ମୃତ, 67,000 ଉପରେ ସଂକ୍ରମିତ।
ବର୍ତ୍ତମାନ କରୋନା ସାରା ଦେଶରେ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କଲାଣି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ 12,193ଟି କରୋନା ପଜିଟିଭ୍ ରିପୋର୍ଟ ଆସିଛି। ଏହାକୁ ମିଶାଇ ଦେଶରେ ସକ୍ରିୟ କରୋନା ରୋଗୀଙ୍କ ସଂଖ୍ୟା 67,556କୁ ବୃଦ୍ଧି ପାଇଛି। ଏଥିସହିତ 42 ସଂକ୍ରମିତ ଲୋକଙ୍କର ମୃତ୍ୟୁ ଘଟିଛି। ଦେଶରେ କରୋନା ଜୀବାଣୁ ଯୋଗୁଁ ଏପର୍ଯ୍ୟନ୍ତ 5,31,300 ଲୋକଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ କରୋନାଠାରୁ 10,765 ଲୋକ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ କରୋନାରେ ସୁସ୍ଥ ହୋଇଥିବା ଲୋକଙ୍କ ସଂଖ୍ୟା 4,42,83,021କୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଗତକାଲି ଭାରତରେ 11,692ଟି ନୂଆ କରୋନା ସଂକ୍ରମଣ ହୋଇଥିଲା। ଏହି ଦୃଷ୍ଟିକୋଣରୁ ଆଜି ମଧ୍ୟ କରୋନା ସଂକ୍ରମିତଙ୍କ ହାର ବୃଦ୍ଧି ହୋଇଛି। ତେବେ ବର୍ତ୍ତମାନ ଭାରତରେ କରୋନା ସକ୍ରିୟ ସଂଖ୍ୟା 67,556 ରହିଥିବା ବେଳେ ସୁସ୍ଥ ହାର 98.66% ରହିଛି। ଦେଖିବା ପରବର୍ତ୍ତୀ ଖବର, ବ୍ୟାଙ୍କରେ ଆଉ ଦେବାକୁ ପଡ଼ିବ ନାହିଁ ଫିଙ୍ଗର ପ୍ରିଣ୍ଟ। ଏଣିକି ଆଇଆର୍ଆଇଏସ୍ ସ୍କାନର ସାହାଯ୍ୟରେ ଉଠାଇ ପାରିବେ ଟଙ୍କା। ତେବେ ଯଦି ଆପଣଙ୍କର account state bank of India ଏସ୍ବିଆଇରେ ଅଛି, ତେବେ ଏହି ଖବର ଆପଣଙ୍କୁ ଖୁସି କରିଦେବ। ତେବେ ପେନ୍ସନ୍ ଭୋଗୀ ଏବଂ ବରିଷ୍ଠ ନାଗରିକଙ୍କୁ ଶୀଘ୍ର ଏସ୍ବିଆଇ ଦ୍ୱାରା ଏକ ନୂତନ ସୁବିଧା ଦିଆଯିବ। ଆପଣଙ୍କ ଘରର ବୃଦ୍ଧ ଲୋକମାନେ ମଧ୍ୟ ଏହି ସୁବିଧା ସୁଯୋଗ ନେଇପାରିବେ। ବ୍ୟାଙ୍କର ନୂତନ ଯୋଜନା ଅନୁଯାୟୀ ଗ୍ରାହକଙ୍କୁ ବ୍ୟାଙ୍କ କାର୍ଯ୍ୟନିର୍ବାହୀ କିମ୍ବା ଗ୍ରାହକ କେୟାର ସେଣ୍ଟରରେ ଚିହ୍ନଟ କରାଯାଇପାରିବ। ଏସ୍ବିଆଇରୁ ପରିଚୟ ସୁବିଧା ଆଇଆର୍ଆଇଏସ୍ ସ୍କାନର ପ୍ରଦାନ କରିବାକୁ ଏହି ଧାରଣା ଚାଲିଛି। ବ୍ୟାଙ୍କ କାର୍ଯ୍ୟନିର୍ବାହୀ ନିକଟରେ ଆଇଆର୍ଆଇଏସ୍ ସ୍କାନରର ସୁବିଧା ସହିତ ବରିଷ୍ଠ ନାଗରିକଙ୍କ ବର୍ଗର ଗ୍ରାହକଙ୍କୁ ଘର ଶାଖା ପରିଦର୍ଶନ କରିବା ଆବଶ୍ୟକ ରହିବ ନାହିଁ। ଏହି ସୁବିଧା ପରେ ସେମାନେ ସେମାନଙ୍କର ନିକଟତମ ବ୍ୟାଙ୍କ ମିତ୍ର କେନ୍ଦ୍ରରୁ ପେନ୍ସନ୍ ପ୍ରତ୍ୟାହାର କରିବାକୁ ସକ୍ଷମ ହେବ। ଏସ୍ବିଆଇ ପକ୍ଷରୁ ଦିଆଯାଇଥିବା ବିବୃତ୍ତିରେ କୁହାଯାଇଛି ଯେ ଏହାର ବ୍ୟାଙ୍କ ମିତ୍ର ଅପରେଟରଙ୍କ ସହ ଆଇରିସ୍ ସ୍କାନର ସ୍ଥାପନ କରିବାର ବିକଳ୍ପ ତିଲୋଚନ କରୁଛି। ତେବେ ଏହା ବରିଷ୍ଠ ନାଗରିକ ଆକାଉଣ୍ଟଧାରୀ ଏବଂ ପେନ୍ସନ୍ ଭୋଗୀ ଯେଉଁ ଅସୁବିଧା ଭୋଗୁଛନ୍ତି, ତାହା ହ୍ରାସ କରିବ। ଖବର, ରାଜଧାନୀରେ ଜି-20 ସମ୍ମିଳନୀ। ଭୁବନେଶ୍ୱରରେ ଆରମ୍ଭ ହେଲା ଜି-20 ସମ୍ମିଳନୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଲେ ଉଦ୍ଘାଟନ। ରାଜଧାନୀ ଭୁବନେଶ୍ୱର ଆଇଏମ୍ଏମ୍ଟି ପରିସରରେ ଜି-20 ସମ୍ମିଳନୀର ଶୁଭାରମ୍ଭ ହୋଇଛି। ତେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଉଦ୍ଘାଟନ କରିଛନ୍ତି। ଜି-20 ଶିକ୍ଷା ୱାର୍କିଂ ଗ୍ରୁପର ତୃତୀୟ ବୈଠକ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଜଣାପଡ଼ିଛି। ତେବେ ସିଏସ୍ଆଇଆର୍ ଏବଂ ଆଇଆଇଏମ୍ଟି ପରିସରରେ ଆୟୋଜିତ ଜି-20 ଭାରତ ଭବିଷ୍ୟତର କାର୍ଯ୍ୟଶୈଳୀ ଓ ଦକ୍ଷତା ପ୍ରଦର୍ଶନୀ ଉଦ୍ଘାଟନ କରିଛନ୍ତି ଶ୍ରୀ ପ୍ରଧାନ। ଏହି ସମ୍ମିଳନୀକୁ ଲୋକାର୍ପଣ କରିବା ପରେ ଭବିଷ୍ୟତର କାର୍ଯ୍ୟଶୈଳୀ ପାଇଁ ଅନୁଷ୍ଠିତ ଏକ ସମ୍ମିଳନୀରେ ମଧ୍ୟ ଶ୍ରୀ ପ୍ରଧାନ ଯୋଗ ଦେଇଛନ୍ତି। ଭବିଷ୍ୟତ କାର୍ଯ୍ୟଶୈଳୀରେ ଆଧୁନିକ ପ୍ରଯୁକ୍ତିବିଦ୍ୟା ଉପରେ ଗୁରୁତ୍ୱ ଏହି ସମ୍ମିଳନୀର ମୁଖ୍ୟ ବିଷୟବସ୍ତୁ ରହିଛି। ପରବର୍ତ୍ତୀ ଖବର, ଅକ୍ଷୟ ତୃତୀୟାରେ ମାଗଣା ସୁନା। ଅକ୍ଷୟ ତୃତୀୟାରେ ଏଇଠି ମିଳୁଛି ବମ୍ପର ଅଫର। ସୁନା କିଣି ପାଆନ୍ତୁ ମାଗଣା ସୁନା ମୁଦ୍ରା। ଗଢ଼ା ମଜୁରୀ ଉପରେ 25% ରିହାତି। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏହି ଦିନ ସୁନା କିଣିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ତେଣୁ ଏହି ଅବସରରେ ସୁନା କିଣିବାକୁ ଅନେକ ଲୋକ ଚାହାନ୍ତି ଏବଂ ଦୋକାନରେ ଲମ୍ବା ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଗତ କିଛି ଦିନ ମଧ୍ୟରେ ସୁନାର ଚାହିଦା ଓ ଦାମ ଉଭୟ ବୃଦ୍ଧି ହୋଇଛି, କାରଣ ଲୋକେ ସୁନାକୁ ସମ୍ପତ୍ତି ବୋଲି ମାନନ୍ତି। ତେବେ ସେଥିପାଇଁ ଆମେ ସୁନାର ବିନିଯୋଗ କରିବାକୁ ପଛଘୁଞ୍ଚା କରନ୍ତି ନାହିଁ। ଏହି ଦିନ ଲୋକମାନେ ସୁନା ଅଳଙ୍କାର ଠାରୁ ଆରମ୍ଭ କରି ସୁନାର ନିର୍ମିତ ଅନେକ ପ୍ରକାର ସୋ ପିସ୍, ଯେମିତିକି ଗଣେଶ ଓ ଲକ୍ଷ୍ମୀ ଆଦି ଦେବାଦେବୀଙ୍କ ମୂର୍ତ୍ତି ମଧ୍ୟ କିଣନ୍ତି। କିନ୍ତୁ ସୁନା କିଣିବା ସମୟରେ ଗ୍ରାହକଙ୍କୁ ଭଲ ଅଫର ମିଳିଥାଏ, ତେଣୁ ଖୁସି ଦ୍ୱିଗୁଣିତ ହୋଇଯାଇଥାଏ। ଯଦି ଆପଣ ମଧ୍ୟ ଅକ୍ଷୟ ତୃତୀୟାରେ ଶୁଭ ଅବସରରେ ସୁନା କିଣିବାକୁ ଯାଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖୁସି ଖବର ରହିଛି। କାରଣ ଏହି ଅବସରରେ ଅନେକ ବଡ଼ ବଡ଼ ଦୋକାନୀମାନେ ଗ୍ରାହକଙ୍କୁ ଆକର୍ଷଣୀୟ କରିବା ପାଇଁ ବମ୍ପର ରିହାତି ଅଫର ଆଣିଛନ୍ତି। କିଛି ଦୋକାନୀ ସୁନା ଅଳଙ୍କାର ତିଆରି ଚାର୍ଜ ଉପରେ ବମ୍ପର ରିହାତି ପ୍ରଦାନ କରୁଥିବା ବେଳେ କେହି ସୁନା କିଣିବାରେ ମାଗଣା ସୁନା ମୁଦ୍ରା ଦେଉଛନ୍ତି। ଏହି ଅକ୍ଷୟ ତୃତୀୟାଟି ସୁନା ମୁଦ୍ରା, ଇଟା, ଅଳଙ୍କାର ଇତ୍ୟାଦି କିଣିବା ପୂର୍ବରୁ ଏହି ଅଫର ଏବଂ ରିହାତି ବିଷୟରେ ଜାଣିବା ନିହାତି ଗୁରୁତ୍ୱପୂର୍ଣ୍ଣ। ଏହା ସହିତ ଆପଣ କମ୍ ମୂଲ୍ୟରେ ମଧ୍ୟ ସୁନାରେ ଅଧିକ ବିନିଯୋଗ କରିପାରିବେ। ତେବେ ଜାଣି ରଖନ୍ତୁ ଅଫର ଗୁଡ଼ିକ। ମାଲାବାର ସୁନା ଏବଂ ହୀରା ଅକ୍ଷୟ ତୃତୀୟା 2023 ଅଫର ଆଣିଛି। ଏହି ଅବସରରେ ସୁନା ଏବଂ ହୀରା ଅଳଙ୍କାର ଉପରେ 50% ରିହାତି ମିଳୁଛି। କେବଳ ଏତିକି ନୁହେଁ, 30,000ରୁ ଅଧିକ ସୁନା ଅଳଙ୍କାର କିଣିବାରେ ମାଗଣାରେ 100 ମିଗ୍ରା ସୁନା ମୁଦ୍ରା ମଧ୍ୟ ଦିଆଯାଉଛି।